ପୁଣି ଥରେ ଲାଲ ଟୁକଟୁକ ବେଶରେ ସଜେଇ ହେଲେ ବର୍ଷା ପ୍ରିୟଦର୍ଶିନୀ। ମଥାରେ ଲାଲି ସିନ୍ଦୁର ଲଗେଇଛନ୍ତି ଆଉ ଲାଲି ବିନ୍ଦି ଲଗେଇଛନ୍ତି। ନାକରେ ନାକ ନୋଥ ପିନ୍ଧିକି ଖୁବ୍ ସୁନ୍ଦର ଦେଖାଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ବର୍ଷାଙ୍କର ଏଇ ସଜବାଜ କେବଳ ତାଙ୍କର ଦ୍ୱିତୀୟ ସ୍ୱାମୀଙ୍କ ପାଇଁ। ହଁ ଦର୍ଶକ ବନ୍ଧୁ, ବର୍ଷା କୁଆଡ଼େ ଦ୍ୱିତୀୟ ବିବାହ କରିଛନ୍ତି ବୋଲି ଲୋକେ କହୁଛନ୍ତି। ଆଉ ସମସ୍ତେ କହୁଛନ୍ତି ବର୍ଷା ବାହା ହେଇ ନିଜ ସ୍ୱାମୀଙ୍କ ସହ ଖୁବ୍ ଖୁସିରେ ଅଛନ୍ତି। ଏପରିକି ତାଙ୍କ ଶାଶୁ ଶ୍ୱଶୁରଙ୍କ ସହିତ ମଧ୍ୟ ବର୍ଷାଙ୍କର ଖୁବ୍ ଭଲ ପଡ଼ୁଛି, ଖୁବ୍ ମେଳ ଖାଉଛି। ଶାଶୁ ଶ୍ୱଶୁର ବୋହୂ ସମସ୍ତେ ଖୁସିରେ ଅଛନ୍ତି। ଆଉ ତାଙ୍କର ଏଇ ସଜବାଜ ଦେଖି ଏବେ ସହିପାରୁନାହାନ୍ତି ଅନୁଭବ ମହାନ୍ତି। କଥା କଥାରେ ବର୍ଷାଙ୍କୁ କମେଣ୍ଟ କରୁଛନ୍ତି ଆଉ ଟ୍ରୋଲ ବି କରୁଛନ୍ତି। ଆଉ କହୁଛନ୍ତି, ଯଦି ପ୍ରଥମ ସ୍ୱାମୀ ପାଇଁ ଏତିକି ସଜେଇ ହେଇଥାନ୍ତ, ହୁଏତ ମୋ ଆଖି ଆଗରେ ସବୁବେଳେ ରହିଥାନ୍ତ। ଏବେ ଦ୍ୱିତୀୟ ସ୍ୱାମୀ ପାଇଁ ଏତେ ସଜ ହେବାର କାରଣ କ'ଣ? ବୋଧହୁଏ ଏଇ ପୁଅଙ୍କ ପାଇଁକି ତମେ ମୋତେ ଛାଡ଼ିଦେଲ ବୋଲି ଅନୁଭବ ବର୍ଷାକୁ କହିଛନ୍ତି। ଆଉ ଏହାର ପାଲଟା ଜବାବ ମଧ୍ୟ ବର୍ଷା ଦେଇଛନ୍ତି। ବର୍ଷା କହିଛନ୍ତି ଯେ ପ୍ରଥମେ ତମେ ମୋତେ ଛାଡ଼ିଲ ଆଉ ପ୍ରଥମେ ତମେ ହିଁ ବିବାହ କରିଲ। ତା ପୂର୍ବରୁ ତ ମୁଁ ଏକା ଏକା ହିଁ ଜୀବନ ବଞ୍ଚୁଥିଲି। ଆଉ ଏବେ ମୁଁ ବିବାହ କରିସାରିଛି, ଦ୍ୱିତୀୟ ବିବାହ କରିଛି। ମୋ ସ୍ୱାମୀ ମୋତେ ଖୁବ୍ ଭଲ ପାଉଛନ୍ତି। ଆଉ ମୋର ଏଇ ସଜେଇ ହେବା କେବଳ କେବଳ ହିଁ ମୋ ସ୍ୱାମୀଙ୍କ ପାଇଁ। ମୋର ସୁନ୍ଦର ଦେଖା ହେବାର ରହସ୍ୟ ବି ମୋ ଦ୍ୱିତୀୟ ସ୍ୱାମୀଙ୍କ ପାଇଁ। ସେ ମୋତେ ଖୁବ୍ ଭଲ ପାଉଛନ୍ତି। ମୋ ଶାଶୁ ଶ୍ୱଶୁର ମଧ୍ୟ ଖୁବ୍ ଭଲ ପାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଟିକେ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ପୁରା ଲକ୍ଷ୍ମୀ ପ୍ରତିମାଙ୍କ ଭଳି ଦେଖା ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଖିରେ କଜଳ, ମଥାରେ ନାଲି ସିନ୍ଦୁର, ନାଲି ବିନ୍ଦି, ହାତରେ ଚୁଡ଼ି ଆଉ ନାକରେ ନୋଥ ପିନ୍ଧିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଖାଲି ସେତିକି ନୁହେଁ, ନାଲି ଶାଢ଼ୀ ମଧ୍ୟ ପିନ୍ଧିଛନ୍ତି। ଚୁଟି ଖୋଲି ଦେଇକି ଦେଖା ହେଉଛନ୍ତି ପୁରା ଲକ୍ଷ୍ମୀ ପ୍ରତିମାଙ୍କ ଭଳି। ଆଉ ତାଙ୍କର ଏଇ ଫଟୋ ଆଉ ଭିଡ଼ିଓକୁ ଯିଏ ଦେଖୁଛି, ସିଏ କହୁଛି ସତେ କି ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆସିଛନ୍ତି ମା ଲକ୍ଷ୍ମୀ। ହଁ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ଦେଖିବାକୁ ଯେମିତି ସୁନ୍ଦର, ଗୁଣ ମଧ୍ୟ ତାଙ୍କର ସେମିତି ସୁନ୍ଦର। ତାଙ୍କର ହସ ହସ ମୁହଁ, ତାଙ୍କର ମିଠା କଥା ସମସ୍ତଙ୍କ ହୃଦୟ କିଣିନିଏ। ଆଉ ବର୍ଷାଙ୍କ ସହ ଯାହା ବି ଘଟିଛି, ଭଗବାନ ନ କରନ୍ତୁ କାହା ସହିତ ଆଉ ଏମିତି ଘଟୁ, କିନ୍ତୁ ବର୍ଷାଙ୍କ ଆଖିରୁ ଯେଉଁ ଲୁହ ଝରିଛି, ତା କର୍ମଫଳ ନିହାତି ଦିନେ ନା ଦିନେ ଜାଗୃତି ଅନୁଭବ ଭୋଗିବେ ବୋଲି ବର୍ଷା କହୁଥିବା ଏବେ ଲୋକେ କହୁଛନ୍ତି। ତେବେ ବର୍ଷା ଏମିତି କାହିଁକି ସଜେଇ ହେଇଛନ୍ତି? ସତରେ କୌଣସି ଦ୍ୱିତୀୟ ସ୍ୱାମୀଙ୍କ ପାଇଁ ସଜେଇ ହେଇଛନ୍ତି? ସତରେ କୌଣସି ଦ୍ୱିତୀୟ ବିବାହ କରିଛନ୍ତି? ଆଉ ତାଙ୍କର ଏଇ ସଜବାଜ ହେବା, ଏଇ ସୁନ୍ଦର ଦେଖା ହେବା ପଛରେ ରହସ୍ୟ କ'ଣ, ତାହା ତ ଆମେ କିଛି ବି ଜାଣିନୁ ଦର୍ଶକ ବନ୍ଧୁ। ଏକଥା ଲୋକେ କହୁଛନ୍ତି ଯେ ବର୍ଷା କୁଆଡ଼େ ବାହା ହୋଇସାରିଛନ୍ତି। ଆଉ ବର୍ଷାଙ୍କର ଏ ସଜବାଜ ଆଗାମୀ ସାବିତ୍ରୀ ପାଇଁକି ଇଏ ଗୋଟେ ଟ୍ରୋଲ୍ ଥିଲା। Bureau report, Biraja news.